୨୫ ବର୍ଷରେ ପଦାର୍ପଣ କଲା ଭାରତ ମସଲା। ପ୍ରତିବର୍ଷ ପରି ଚଳିତ ବର୍ଷ ନିଜର ପରମ୍ପରାକୁ ଅକ୍ଷୁଣ୍ଣ ରଖି ଭାରତ ମସଲା କମ୍ପାନୀ ପକ୍ଷରୁ ୨୫ ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା ୭ ତାରିଖ ଗଣେଶ ଚତୁର୍ଥୀ ଦିନ ପାଳନ ହେବାକୁ ଯାଉଛି। ବାରଙ୍ଗ ରାମଦାସପୁର ସ୍ଥିତ ଭାରତ ମସଲା କମ୍ପାନୀ ପରିସରରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ଏ ନାଁକୁ ଦେଶ ବିଦେଶରେ ପ୍ରତିଷ୍ଠିତ କରାଇଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ପାଇଁ ସ୍ଥିର କରାଯାଇଛି। ଚଳିତ ବର୍ଷ ଅଯୋଧ୍ୟା ରାମମନ୍ଦିର ନିର୍ମାଣ ଓ ଯୁଗ ପୁରୁଷ ରାମଲାଲାଙ୍କ ମଥାରେ ସୂର୍ଯ୍ୟଙ୍କ ରଶ୍ମିକୁ ସିଧାସଳଖ ପହଞ୍ଚାଇ ସୂର୍ଯ୍ୟ ତିଳକ ପିନ୍ଧାଇବାରେ ଯାହାଙ୍କ ଭୂମିକା ଅଗ୍ରଗଣ୍ୟ, ସେହି ବୈଜ୍ଞାନିକ ଡକ୍ଟର ସରୋଜ କୁମାର ପାଣିଗ୍ରାହୀଙ୍କୁ ଭାରତ ଗୌରବ ସମ୍ମାନରେ ସମ୍ମାନିତ କରାଯିବ। ସେପରି ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବିଶେଷ ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଜୟ ଭାରତ ଫାଉଣ୍ଡେସନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରତିଭାଧାରୀମାନଙ୍କୁ ନଗଦ ଅର୍ଥରାଶି ସହ ଉପଢୌକନ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯିବ ବୋଲି ଏହାର ଅଧ୍ୟକ୍ଷ ସୁରେନ୍ଦ୍ର ନାଥ ପଣ୍ଡା ପ୍ରକାଶ କରିଛନ୍ତି। ଏସ୍ଏନ୍ ମିଲେନିୟମଙ୍କ ସଂଯୋଜନା ଓ ଭାରତ ମସଲାର ଜିଏମ୍ ଅରୁଣ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ନିର୍ଦ୍ଦେଶକ ସୁମନ୍ତ କୁମାର ପଣ୍ଡା, ଶ୍ରୀମନ୍ତ କୁମାର ପଣ୍ଡା, ଦିଗନ୍ତ କୁମାର ପଣ୍ଡା, ଟ୍ରଷ୍ଟି ପ୍ରଫୁଲ୍ଲ କୁମାର ସିଂ, ନବକୃଷ୍ଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, କ'ଣ କହିବେ, ୨୫ ବର୍ଷ ଉପଲକ୍ଷେ କ'ଣ ଆପଣଙ୍କର ଭାରତ ମସଲା ଆଜି କେତେ?
ଜାଣନ୍ତି, ଗୋଟେ ମଫସଲ ଗାଁରୁ ୧୯୯୯ ମସିହାରେ ଯେଉଁ ଛୋଟିଆ ମଞ୍ଜିଟିଏ ପୋତା ହେଇ ଗଛଟିଏ ବାହାରିଥିଲା ଭାରତ ମସଲା, ସେ ଆଜି ୨୫ ବର୍ଷରେ ପହଞ୍ଚିଛି। ଏଇ ୨୫ ବର୍ଷର ପାଇଁ ମୁଁ ବିଶେଷ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭରେ ଆପଣମାନେ ନିଶ୍ଚିତ ୨୫ ବର୍ଷରେ ବହୁତ ଆପଣଙ୍କର ସହଯୋଗ ରହିଛି। ତା ସହିତ ଧନ୍ୟବାଦ ଦେବି ମୁଁ ଓଡ଼ିଶାବାସୀଙ୍କୁ, ଧନ୍ୟବାଦ ଦେବି ମୁଁ ଭାରତବାସୀଙ୍କୁ, ଯେଉଁମାନଙ୍କର ଆଦର ସ୍ନେହରେ ଆମେ ୨୫ ବର୍ଷରେ ଆଜି ପଦାର୍ପଣ କରୁଛୁ। ଏଇ ୨୫ ବର୍ଷରେ ବାସ୍ ଆମେ ଏତିକି ଜାଣିଛୁ, ୨୫ ବର୍ଷ ଯେଉଁ ବୃକ୍ଷଟିଏ ହେଇଛି, ସେ କମ୍ ସେ କମ୍ ୧୦,୦୦୦ ପରିବାର ପାଇଁ ଖାଦ୍ୟ ଯୋଗାଇବା ପାଇଁ, ଛାଇ ଦେବା ପାଇଁ ସେ ବୃକ୍ଷଟି ସକ୍ଷମ ହୋଇଛି। ଆପଣମାନଙ୍କ ସହଯୋଗ ରହିଲେ ଆଗକୁ ନିଶ୍ଚିତ ଆହୁରି ଅଧିକାରୁ ଅଧିକା ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବୁ ଏବଂ ଆହୁରି ଅଧିକାରୁ ଅଧିକା ଆମେ ରେଭିନ୍ୟୁ ଜେନେରେସନ୍ କରିବୁ ସରକାର ପାଇଁ।
ସାର୍, ୨୫ ବର୍ଷ ପୂର୍ତ୍ତି
ଯେଉଁ ଜନ୍ମ ଦିବସ ପାଳନର ଯେଉଁ ପରମ୍ପରା ଅଛି, ସେ ହେଉଛି ପ୍ରତିବର୍ଷ ଯେଉଁ ଓଡ଼ିଆ ଓଡ଼ିଶା ପାଇଁ ଗୌରବ, ତାଙ୍କୁ ପୂଜାରେ ପୂଜା କରି ଆମେ ସମ୍ମାନିତ କରି ଆମେ ତାଙ୍କୁ ଆଶୀର୍ବାଦ ନେଉ। ସେହି ଅବସରରେ ଏ ବର୍ଷ ଆମେ ପୂଜା କରିବାର ସୁଯୋଗ ପାଇଛୁ ଡକ୍ଟର ସରୋଜ କୁମାର ପାଣିଗ୍ରାହୀ, ଯିଏକି ଜଣେ ଇଞ୍ଜିନିୟର, ଭାରତ ଗୌରବରେ ତାଙ୍କୁ ସମ୍ମାନିତ କରୁଛୁ। ସେବା ଭାରତ ସମ୍ମାନ ଏ ବର୍ଷ ପାଉଛି ଡକ୍ଟର ରବିନାରାୟଣ ସେନାପତି, ଯିଏକି ସେବାରେ ତାଙ୍କର ସାରା ଜୀବନ ବିତେଇଛନ୍ତି ଏବଂ ଡକ୍ଟର ଗାୟତ୍ରୀ ବଳ ପଣ୍ଡା, କଥା ଭାରତରେ ତାଙ୍କୁ ସମ୍ମାନିତ କରୁଛୁ। ବିଶିଷ୍ଟ ଲେଖିକା, ଯିଏ ଓଡ଼ିଆ ଝିଅ, ଯିଏ ଦୁଇ ଦୁଇ ଥର କେନ୍ଦ୍ର ଏକାଡେମୀ ଆୱାର୍ଡ଼ରେ ସଫଳ ପାଇବାର ସୁଯୋଗ ପାଇଛନ୍ତି। ଆଉ ସଂସ୍କୃତି ଭାରତରେ ଏ ବର୍ଷ ଆମେ ସମ୍ମାନିତ କରୁଛୁ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ, ଯିଏକି ଓଡ଼ିଆ ଚଳଚ୍ଚିତ୍ର ହେଉ ବା ଚିତ୍ର ଜଗତ ହେଉ, ତାଙ୍କର ଅବଦାନ କହିଲେ ନ ସରେ। ସେହିଭଳି କ୍ରୀଡ଼ା ଭାରତ ଏ ବର୍ଷ ଆମେ ସୁଶ୍ରୀ ବିଭାରାଣୀ ପାତ୍ର ପର୍ବତାରୋହୀ କରୁଛୁ ଏବଂ ବିଦ୍ୟା ଭାରତରେ ପ୍ରତିବର୍ଷ ଯୁକ୍ତ ଦୁଇରେ ଯେଉଁମାନେ ବିଜ୍ଞାନ, ବାଣିଜ୍ୟ ଏବଂ କଳାରେ ଉତ୍ତୀର୍ଣ୍ଣ ହୋଇଥାନ୍ତି ଭଲ, ସେଇଭଳି ମୋର ଭଉଣୀ ପ୍ରଜ୍ଞା ପରମିତା ଗିରି ଏବଂ ଭଉଣୀ ସିଲିଭା ସାହୁ ଏବଂ ଚିନ୍ମୟୀ ପାତ୍ର, ତାଙ୍କୁ ଆମେ ସମ୍ମାନିତ ବର୍ଷରେ ଏତିକି ମୁଁ ଗ୍ରାହକମାନଙ୍କୁ କହିବି, ଆପଣମାନଙ୍କର ଆଦର ସ୍ନେହ, ଆଜି ମଫସଲ ଗାଁ ୪୦୦ ଟଙ୍କାରେ ଆରମ୍ଭ ହୋଇଥିବା ଭାରତ ମସଲା ଆଜି ଗୋଟିଏ ୧୦,୦୦୦ ପରିବାରର ଡେଲି ରୁଟି ବନିପାରିଛି।
ସାର୍, ୨୫
ଏ କାମ କେବଳ ଆପଣମାନଙ୍କ ଆଶୀର୍ବାଦ ରହିଛି। ମୁଁ ଆଜି ଏଇଠୁ ମଧ୍ୟ ଆପଣମାନଙ୍କୁ ସେ ଆଶୀର୍ବାଦ ଭିକ୍ଷା ମାଗୁଛି।
ଚେୟାରମ୍ୟାନ୍, ଭାରତ ମସଲା, ଜୟ ଭାରତ ଫାଉଣ୍ଡେସନ। କ'ଣ କହି, ସେବକ ଯେତେବେଳେ ନଇଁ ପଡ଼େ, ଆଶୀର୍ବାଦ ମିଳେ। ଛିଡ଼ା ହେଲେ ସମ ବୟସରେ ତିନିଟା କଥା: ଗୁରୁଜନମାନଙ୍କୁ ପ୍ରଣାମ କର, ସମ ବୟସରେ ପ୍ରେମ କର, ଛୋଟ ପିଲାକୁ ସ୍ନେହ ଦିଅ। ଏ ଦୁନିଆର ଚରିତ୍ର ଏଇଆ। ବୁଦ୍ଧି ବିବେକ ଜ୍ଞାନ ବଳେ କିବା ଅସାଧ୍ୟ ମହୀତଳେ। ଭୋକେ ରହି ଭିକ ଦେବାର ଆନନ୍ଦ ଅଛି। ମୋ ଛୁଆକୁ ପାଠ ପଢ଼ିବା ପାଇଁ ମୁଁ ଦୁଆର ଦୁଆର ବୁଲୁଥିଲି। United must be granted.
ଏକ ସବୁ ପରିବାର ମିଶିଗଲୁ। Honest is God, customer is God. ସେବକ ହେବା, ମାଲିକ ସବକା ମାଲିକ ଏକ ହୈ, ମାଲିକ ହେବା ନାହିଁ। ଏଇ ସେବା ହିଁ ମୋର ଧର୍ମ। ଖାଲି ଓଡ଼ିଶାବାସୀ ନୁହଁ, ଭାରତବାସୀଙ୍କର ସେବାର ଆପଣମାନଙ୍କର ସହଯୋଗ ଯେଉଁ ଦେଇଛନ୍ତି, ଆଉ ଲକ୍ଷେ ରାଜାର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କୁ ବି ସେବାର ସୁଯୋଗ ଦେଇଛନ୍ତି ପ୍ରଭୁ। ଆଉ କ'ଣ ଚାହିଁବି? ଏତିକି କହିବି ଗୋଟିଏ କଥା, ଯାହା କରିବା ଠିକ୍ କରିବା, ଯାହା କହିବା ଠିକ୍ କହିବା। ଏନି ପ୍ରୋବ୍ଲେମ୍, ନୋ ପ୍ରୋବ୍ଲେମ୍। ଆଜି ବି ପ୍ରୋବ୍ଲେମ୍ ନାହିଁ, କାଲି ବି ପ୍ରୋବ୍ଲେମ୍ ନଥିଲା। କାରଣ ଭାତ ଡାଲି ତରକାରୀ ଆନନ୍ଦରେ ପଖାଳ ନହେଲେ ମୁଁ ଯାଇ ଚାଇନାରେ ଗୋଟା କହିଥିଲି, ଆରେ ଭାଇଆ, ପାକିସ୍ତାନ କହି ମନେ ପଡ଼ିଗଲା, अरे हम 6 रोज हुआ चावल खाए ही नहीं, वो जहाँ भी देखते हमें खा नहीं सकते, क्या करेंगे ना। एक पाकिस्तान का पीपल से बात किया, हम बोला भैया हमको सिर्फ चावल दरकार है, हम कहाँ जहाँ चावल मिलेगा नमक और पानी डाल के खा लेंगे। ଜାଣିଲେ, ସେ ମୋତେ ନେଇକିନି ଗୋଟେ ହୋଟେଲ ଗଲା, मेरे चाचा आया, इसको सिर्फ चावल लेना, कुछ फेवर नहीं लेना। लेकिन हमको खाने को दिल नहीं था, बार बार से खा लिया। वही भी है ଏ ଦୁନିଆଟା। ଆଉ କ'ଣ କହିବି ଆପଣମାନଙ୍କର ପଇସା।
ମସଲା, ଭାରତ ମସଲା ଏବେ।
Bureau report, Harshika media.